ହ୍ୟାଲୋ ଭାଇ, ନମସ୍କାର। ମୁଁ ସୀମା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ସୀମା ଲାଇଫ୍ ଷ୍ଟାଇଲକୁ। ଜୟ ମା ହିଙ୍ଗୁଳା, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆପଣମାନେ ନିହାତି ଭଲ ଥିବେ, ସୁସ୍ଥ ଥିବେ, ମସ୍ତ ଥିବେ। ତ ରାତି ହେଇଗଲାଣି ପ୍ରାୟ 10:30 ଟାଇମ୍, 10ଟା 35 ହେଇଗଲାଣି। ତା ଭିତରେ ଆମେ ଶ୍ରାଦ୍ଧ ପାଇଁ ମାନେ ସକାଳୁ କଣ୍ଟିନ୍ୟୁସଲି ପୁରା ସକାଳୁ ଲାଗିଥିଲୁ ଲାଗିଥିଲୁ, ବର୍ତ୍ତମାନ ବି ଏଣ୍ଡ ହେଇନି। କାଲି ବି ଆହୁରି ଟିକେ କାମ ରହିଯାଇଛି, ମାନେ ପୋଛା କାମ ରହିଯାଇଛି। ତ ସବୁ କାମ ସରିଲା ପରେ ଆପଣମାନଙ୍କ ସହିତ କିଛି ବି କ୍ଲିପ୍ ଟିକେ ମୁଁ କଲେକ୍ଟ କରିପାରିଲିନି। କ'ଣ ପାଇଁ ନା ଛୁଆମାନେ ଯେଉଁ ଆମର ଦୁଇ ଜଣ ଯାକ ଅଛନ୍ତି, ଖାଲି ହାରମୋନିୟମ୍ ବଜାଉଛନ୍ତି ଏକାବେଳେ ଏକାବେଳେ, ମାନେ କ'ଣ ଏକାଥରକେ କାନ୍ଦୁଛନ୍ତି। ତ ଆଉ କ'ଣ କରାଯିବ, ସେଇଥିପାଇଁ କିଛି ବି କରିହେଲାନି। ତ ରାତି ହେଇଗଲାଣି 10:30, ଆମେ ଆସିଗଲୁଣି ସମସ୍ତେ ଶୋଇବା ପାଇଁ। ଏଠି ଝିଅ ଏଠି ଶୋଇଛି, ଆଉ ବାବୁ ପଳେଇଲେଣି ଆରପଟକୁ ଶୋଇବା ପାଇଁ, ସାନ ପୁଅ, ଆଉ ପୁଅ ଶୋଇଛି ତଳେ। ଆଉ ସମସ୍ତେ ଆମେ ଆଡ଼ଜଷ୍ଟ କରି କେମିତି ଶୋଇଯାଉଛୁ, ଆଉ କ'ଣ କରିବା। ତାପରେ କାଲି ସକାଳେ ଭୋର 5ରୁ ଉଠିବାକୁ ପଡ଼ିବ। 5 ହଉ କି 6, କେତେବେଳେ କହିହେବନି ନିଦ ଭାଙ୍ଗିବ ବୋଲି। ଆଉ ଆଜି ଆମେ ଦୁଇ ଜଣ ଯାକ ପୁରା ଏତେ ଏକ୍ସେସ୍ ପାଣି ହେଇକି, ପୁଅକୁ ବି ଥଣ୍ଡା ତ ଯାହା ହେଇଥିଲା ହେଇଥିଲା, ତାକୁ ବି ଆଉ ଟିକେ ଥଣ୍ଡା ହେଇଯାଇଛି, ଝିଅକୁ ବି ଟିକେ ଥଣ୍ଡା ହେଇଯାଇଛି। କିନ୍ତୁ ମୁଁ ତା ପ୍ରିକସନ୍ ତାକୁ ଦେଇ ଦେଇଛି ଅଲରେଡ଼ି, ଦେଇ ଦେଇକି ମୁଁ ବି ନିଜେ ବି ମେଡ଼ିସିନ ଖାଇ ଦେଇଛି, କାହିଁକିନା ଆଉ ଟିକେ ଥଣ୍ଡା ବଢ଼ିବନି ବୋଲି। ସବୁ ଚାଲନ୍ତୁ ଯିବା। ଆଉ ବ୍ଲଗ୍ଟା ତ ଏଇଠୁ ହିଁ ଷ୍ଟାର୍ଟ ହେଇଛି, ଆଉ କାଲି ପର୍ଯ୍ୟନ୍ତ କଣ୍ଟିନ୍ୟୁ ଥିବ। ଆଉ କ'ଣ କ'ଣ ହେଲା, କ'ଣ କ'ଣ ନାହିଁ, ପୂଜା ହେଲା କି ନାହିଁ, କ'ଣ କରାହେଲା, ଆଉ କ'ଣ ରୋଷେଇରେ ହେଲା, ସବୁ ଆପଣମାନଙ୍କ ସହିତ ସେୟାର କରିବି। ତ ଏବେ ପାଇଁ ଗୁଡ଼୍ ନାଇଟ୍, କାଲି ଦେଖା ହେବ ପୁଣି ଥରେ। ଆଉ ସବୁ କାମ ସରିଲାଣି, ନନା ଆସିକି ପୂଜା ବି କଲେଣି, ଆଉ ଆମର ବି ରୋଷେଇବାସ ସବୁ କାମ ସରିଗଲାଣି। ଘର ପୋଛା ପୋଛି, ଠାକୁର ପୂଜା ଅଲରେଡ଼ି ଆରମ୍ଭ ହେଇଗଲାଣି। ଆଉ ଚାଲ ଦେଖିବା ରୋଷେଇରେ କ'ଣ କ'ଣ କରାହେଇଛି ସବୁ। କ'ଣଟା ଦେବି କୁହ, ମୁଇଁ ଦେଇଦେବି। କଞ୍ଚା। ଏଇଟା ଡାଲି, ଆଉ ଏଇଟା ଦେଖ ଖେଚୁଡ଼ି। ମୁଁ ତାକୁ ଖୋଲି ପାରୁନି କାହିଁକିନା ମୁଁ ଝିଅକୁ ଧରିଛି। ଆଉ ଏଇଟା ତରକାରୀ, ଅନ୍ଧାରରେ ଦେଖାଯାଉନି। ଆଉ ଏଇଠି ବସିଛି ଆମର ଗୋଟେ ଜିନିଷ, ମେନ୍ ଜିନିଷ ଗୋଟେ। ଟିକେ ଝୋଳଟା କଲେ ହେଇଯାଉ ଯେ। ତାପରେ ଏଇଠି ବସିଛି ଆମର ମଟନ୍, ଯେଉଁଟାକି ଆମର ମାନେ ଠାକୁରଙ୍କୁ ଦିଆଯାଏ ଆଜି। ଆଉ ମାମା ଏଇଠି କରିକି ରଖିଛନ୍ତି ଠାକୁରଙ୍କୁ। ଦେଖ, ସବୁ ସରଞ୍ଜାମ ଚାଲିଛି ଆଜି। ମାନେ ମୋବାଇଲଟା ଝିଅଟା ଟିକେ କାନ୍ଦୁଥିଲା କାହିଁକିନା ପୂଜା ଜଷ୍ଟ ଆରମ୍ଭ ହେଇଗଲାଣି।
ଆଣ ଯୋଉ
ପୂଜା ଆରମ୍ଭ ହେଇଗଲାଣି, ମାମା ବି ଆସିସାରିଲେଣି। ଆଉ ମାମା ଆଣୁଛନ୍ତି।
ପିଣ୍ଡ ଚାଉଳ ଆଣ।
ଆଉ ବାବା ଏଇଠି ପୂଜା ପାଇଁ ରେଡ଼ି କଲେଣି ସବୁ ଜିନିଷ।
ଏଇ ମହୁଡ଼ା ଖୋଲିଲ, ମହୁଡ଼ା ନିଅ, ଖୋଲିଲ ମହୁଡ଼ା।
ଏଠି ବସିକିନି ତାତା ଥେଇ ତାତା ଥେଇ ହେଉଛନ୍ତି। ଆଉ ସେ ବର୍ତ୍ତମାନ ନେବେ ତାଙ୍କ ଝିଅକୁ, ଭଉଣୀକୁ। କେତେ ଆମେ ଜଷ୍ଟ ଖାଲି ଲୁଗାଟା ପିନ୍ଧିଛୁ, ଖାଲି କିଛି ଆଉ କରାହେଇନି। ଆଉ ଝିଅଟା ଏଠି କାନ୍ଦୁଛି। କିଏ ଆମ କରିବ? ମାମା ଦଉଛନ୍ତି। ଆଉ ଆମର କିଛି କାମ ନାହିଁ, ଏଇଟା ମାମା ଆଉ ବାବାର ଯାହା କାମ। ଏଇଭଳିଆ ଟିଙ୍ଗା ମଣିଷଟା ମୋ ଦୁନିଆରେ ଦେଖିନଥିଲି ମୋ ଜୀବନରେ। ଆଉ ଗୋଟେ ଜିନିଷ, ନୂଆ ଜିନିଷଟା ଆମ ଘରେ, ଲିପଷ୍ଟିକ୍ ଦେଖାଯାଏ। ଆମ ଘରେ ଗୋଟେ ନୂଆ ଜିନିଷ ଲାଗିଛି, ଦେଖ। କେହି ଯଦି ଦେଖିନଥିବ ଦେଖ ଭାଇ। ଏତେ ଏଇ ଗେଟ୍ ଏଟା ଆମକୁ ଇରିଟେଡ଼ କରୁଛି, ମାନେ ବିଶ୍ୱାସ କରିବନି, ପୁରା ବିରକ୍ତ ଲାଗିଲାଣି। ମାନେ ଏମିତି ଟ୍ରେନ୍ ଚାଲୁଛି, ଜଷ୍ଟ ଟ୍ରେନ୍ ଚାଲୁଛି, ଜଷ୍ଟ ନୁହଁ, ପୁରା ଯେମିତି ଇଣ୍ଟରସିଟି କରମଣ୍ଡଳ ଏଇନୁ ଜଷ୍ଟ ଆକ୍ସିଡେଣ୍ଟ ହେବାର ଅଛି, ଏଇଭଳିଆ ଟିକେ ଟିଂ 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 କରୁଛି। ସାଉଣ୍ଡଟା ତ ଜାଣିପାରୁଥିବ। ହଁ, ଆଉ ଦେଖ, ଆଜି ଆମ ଘରର ଗୋଟେ ସ୍ପେଶାଲ ଡେ, ପ୍ରତିବର୍ଷର ଏଇଟା ଗୋଟେ ସ୍ପେଶାଲ ଡେ। ଆଉ ମହୁ ଘରେ ଅଛି। ଆଜି ପର୍ଦାଫାଶ କରିବି ଏଇଭଳିଆ ଯଦି ସେ
ସୁସାମ।
ସକାଳ 5ଟାରୁ ଉଠିକିନି ଭାତ, ଡାଲି, ଖେଚୁଡ଼ି, ଛୁଆମାନଙ୍କର ସିଝାସିଝି, ଯେଉଁ କିଏ ଖାଇବ ଓଟ୍ସ, କିଏ ଖାଉଛି ଚାହା ପାଉରୁଟି, ଆଉ ଛୁଆମାନେ କିଏ ଖାଉଛି ଘୁରା, କିଏ ଖାଉଛି ସାଲାଡ଼, ଏମିତି ସବୁ କରା କରିକି ଛୁଆମାନଙ୍କୁ ସାଦା ପାଦା କରାହେଇକିନା ଏତେ କାମ ଶେଷ ଘର ଯାକର। କିନ୍ତୁ ଏ ମହାପ୍ରଭୁଙ୍କ ମନ ଶାନ୍ତି ନାହିଁ। ଖାଲି ଗେଜେ ଗେଜେ, ଖାଲି ଲୁଗାପଟା କାଚିଲା ନାଖେ ଲୋକମାନଙ୍କୁ ଏଇଭଳିଆ କାଚାକୁଚି ଚାଲିଛି। କ'ଣ କରିବା? ତମ ଘରେ ଏଇଭଳିଆ ଅଜବ ପ୍ରାଣୀ ଟିଏ ଯଦି ଅଛି, ପ୍ଲିଜ୍ ମୋତେ କହିବ।
ଚାଲ।
ହେଲା, ଆଉ ଗୋଟେ ବି ଖରାପ ଲାଗୁଛି ଭିଡ଼ିଓଟା।
ଯେ ମୋର ପରଦିନର ଭିଡ଼ିଓଟା ମାନେ ଯାଇଥିଲା, ବ୍ଲଗ୍ଟା ଯାଇଥିଲା, ଅପଲୋଡ଼ ହେଲା ପରେ କ'ଣ ପାଇଁ ୟୁଟ୍ୟୁବ୍ ରିମୁଭ୍ କରିଦେଲା। ତାପରେ ମୁଁ ଯେତେବେଳେ କମ୍ପ୍ଲେନ୍ ଦେଲି, ପୁଣି ଆସିଲା 72 ଘଣ୍ଟା ଭିତରେ ଚାଲିବ ବୋଲି। ମୋର 42ଟା କି 43ଟା ପୁଣି ଭିଉ ପଡ଼ି ସାରିଲା ପରେ ପୁଣି ଥରେ ରିମୁଭ୍ କ'ଣ ପାଇଁ ହେଇଯାଇଛି। ଆଜି ଦେଖିବା, କମ୍ପ୍ଲେନ୍ କରିବା ଆଉ ବ୍ଲଗ୍ଟା କ'ଣ ପାଇଁ କାଟି ଦେଇଛି। ଆଉ ତ ଟେଣ୍ଟଟା ବି ମୋର ରହିପାରୁନି। ଆଉ କ'ଣ କରିବା, ପିଣ୍ଡ ଚାଉଳ ନେବେ ଯେହେତୁ ଆମେ ଇଆଡ଼େ ଯିବୁ ଛୁଆମାନଙ୍କୁ ଧରିକି। ଆଉ ଚାଲିଛି ଆଉ ଯାତ୍ରା ଗୋଟେ କରିବି ମାନେ ଏଇଭଳିଆ ବାଙ୍ଖଲ ହେଇଛି ଯେ ଏମାନେ ଭିଡ଼ିଓ।
ନା, ଯେତେବେଳେ କରିବା ପାଇଁ ହେଲେ ଛୁଆ ଗୋଟିଏ ଗୋଟିଏ ନା ଧରେ ଦଉଛ ଯିଏ ହେଲେ, ନହେଲେ ଗୋଟେ କାମଟେ ବତେଇ ଦଉଛ, ସେଥିରେ ପୁଣି କହୁଛ ନିଜେ ବାଙ୍ଖଲ ହେନା ନିଜ।
ଝିଅ ମୁଁ ଜଷ୍ଟ କାନ୍ଦିଛି ତ, ସେଇଥିପାଇଁ ତାକୁ ଆମେ ପୂଜା ହେଉଛି, କନ୍ଦେଇବୁନୁ।
ବ୍ୟାକ୍ କ୍ୟାମେରାରେ ରିଅଲ ଯେମିତି ହେଇଭଳିଆ ଦେଖାଯାଉଛି, କିନ୍ତୁ ସେଲ୍ଫିଟାରେ ବେଶୀ ନା। ଚାଲ।
ଚାଲ, ତମେ ଟିକେ ଟିକେ କରିବ, ମୁଁ
ଚାଲ।
ତାଙ୍କ ବାପା ନା କୁହ।
କାଳିଆ ବାପା ନା କିଏ?
କୋଟି ବର୍ମଣ ଏଷ ପିଣ୍ଡ ତସ୍ମୈ ଶ୍ରଦ୍ଧା ନମଃ।
ହାତ ଧୋଇବ।
ଆଡୁ ହାତ ଦିଅ। କୁଶ୍ୟାଗ୍ରେ ଉଦକ ନମଃ।
କୁଶ ପାଣି ଦିଅ।
କୁଶ ପାଣି, କୁଶ୍ୟାଗ୍ରେ ଉଦକ ନମଃ। ହଁ।
ଏଠୁ ଯୋଡ଼ିଏ ପୁଣି ଦିଅ।
ଆଉ ଗୋଟେ ଦିଅ। ଲେପ ଭାଗ ତସ୍ମୈ ଶ୍ରଦ୍ଧା ନମଃ।
କେତେ ତତେ ଡାକୁନାହାନ୍ତି। ମଝିଆ ମାଇଁ କଣ କରୁଛନ୍ତି? ସିଏ ତ ଖାଲି ଘଷା ଘଷି ପାଟି ଆଉ।
ଝୁପେଇ।
ଗୁପ୍ତେ ଏଷ ପିଣ୍ଡ ତସ୍ମୈ ଶ୍ରଦ୍ଧା ନମଃ। ଦିଅ ମୁଠା କୁହ କୁହ। ଏଇ କଳିଙ୍ଗରେ ଯାଉଛି, ହାରି ଯାଉଛି। ଆଉ ଗଣ୍ଡେ ତାପରେ ଦିଅ। ଲେପ ଭାଗ ତସ୍ମୈ ଶ୍ରଦ୍ଧା ନମଃ। ହଁ, ମୁଁ ଯାଉଛି ଯାଉଛି, ରୁହ। ଗଣ୍ଡେ ବର୍ମଣ ଏଷ ପିଣ୍ଡ ତସ୍ମୈ ଶ୍ରଦ୍ଧା ନମଃ।
ଟାଣ୍ଟିଆ।
ମଲା କଣ୍ଢେଇ ରଙ୍ଗେଇ ପୁଣି ଆଉ ରଙ୍ଗେଇନି ଆଉ କିରା।
ହଁ, ରଙ୍ଗେ ଦିଅ ଦିଅ। ରଙ୍ଗେଇ ଗୁପ୍ତେ।
କରିଥିଲି ସୁଶାନ୍ତ ଠିଆ ହେଇଛି।
ଆଉ ଯୋଡ଼ିଏ ଦିଅ। ତାପରେ ଲେପ ଭାଗ ତସ୍ମୈ ଶ୍ରଦ୍ଧା ନମଃ। ହଁ, ହ୍ୟାଲୋ, ଏଇଟା ଦିଅ। ବିକୀର୍ଣ୍ଣ ପିଣ୍ଡ ଏଇଠି ବିକୀର୍ଣ୍ଣ ପିଣ୍ଡ, ତମେ ପିଣ୍ଡ ଦକ ନମଃ।
ଦେଖେ ବସେଇଦେବି ବାପା।
ହେଲା, କୁଶାଗ୍ର ଧନ ଲେପ ଭାଗ ତସ୍ମୈ ଶ୍ରଦ୍ଧା ନମଃ। ବେଶ, ଏଇ ଇଏଟା ଉଲ୍ଟେଇ ଦିଅ।
ଏ ସୂତାରା ଏମିତି।
ସୂତାଟା ଉଲ୍ଟେଇ ଦିଅ।
ବାପା କିଛି କହିବ ନାହିଁ ତା ମା।
ଟିକେ ହଁ ଦିଅ।
ଏଇପଟ ଏପଟ ସୂତାଟା ଦିଅ। ଏଟା ହଁ, ଧର, ଦେଇଦିଅ। ଏପଟ ସୂତା ବି ଦେଇଦିଅ।
ହାତଟା ଟିକେ ଦିଅ, ହାତଟା ଟିକେ ଦିଅ। ଏଇରା ପଛକରେ ଫୁଲରା ଥିଲା।
ଦିଅ।
ସବୁ
ଏଇ ଯୋଉ ଇଏ ରାଶି ଦିଅ ସବୁ।
ଆମେ ଟିକେ ଟିକେ ଦେଖିଥିବା, ଦେଖିବା କରିବ ଟିକେ ଟିକେ।
ରାଶି ଦେଇଦିଅ। ରାଶି ଏ ଫୁଲ ଦେଇଦିଅ ତାଙ୍କ ଉପରେ ଗୋଟେ ଗୋଟେ।
ଅଜା ହେ, ଆଗ ଦି ଜଣଙ୍କୁ ଦେଇନ ଯେ କାନ୍ଦିବେ ନହେଲେ।
ଏଇଠି।
ଦିଅ ପରିଷ୍କାରରେ। ଆଣିଛ ମାନେ ଏକାଥରେ ଢାଳି ଢାଳା ଦିଅ, ବର୍ଷକୁ ଥରେ ଦଉଛ, ତମେ ତ ଡେଲି ଖାଉଛ।
ବସ୍।
ହଁ, ବାପା ଦେଇନାହାନ୍ତି, ପଡ଼ିଛି ଗୋଟିଏ।
ଭିତରେ ଦିଅ ନା।
ବାବା କରିବେ ପୂଜା ନା?
ଥାଉ ଟିକେ।
ପିତୃଲୋକାୟ ସ୍ୱାହା, ମାତୃଲୋକାୟ। ହେଲା, ଆଉ କ୍ଷୀର ଟିକେ ଟିକେ ଦିଅ, କ୍ଷୀର ଟିକେ ଦିଅ।
ହାତ ଭିଡ଼ିକି ଦବ।
ଏ କ୍ଷୀର ଦିଅ, ହେଟା ଦିଅ।
ଏ ଥିରି ଥିରି ହାତରେ ଦବ କି ଗିଲାସରେ ଏମିତି ଟିକେ ଟିକେ ସବୁଥିରେ ଢାଳ। ତାତି ଯାଉଛି, ହାତ ତାହିଲେ।
ଏଇଠୁ ଏଇଠି ପାଖରେ ଥିଲା।
ମୋ ପାଖରେ ନାଇଁ, ତାତି ଯାଉଛି।
ବେଶ ବେଶ ବେଶ, ହେଇଗଲା। ଏଇଆଡ଼େ ଥିଲା ତ ନାଇଁ, ମୁଁ ଟିକେ ଟିକେ ଦେଖୁଛି।
ମୋ ଅଜାଙ୍କୁ ଟିକେ ତାତିବ ଆଉ।
ହଉ, ଏଇ ଧୂପ କାଠିଟା ବୁଲେଇ ଦିଅ। ଧୂପ ମନ୍ତ୍ର ସେ ବ୍ରହ୍ମା ଋଷି ଗାୟତ୍ରୀ ଛନ୍ଦ ଧୂପ ଦେବତା ଧୂପ।
ଏ କଉଣିରେ ହାତ ଦେଇକିନି ଦିଅ, ହଁ।
ହେଲା, ପିତୃଲୋକାୟ ଧୂପಂ ସ୍ୱାହା। ଧୂପ ଦୀପ।
ବର୍ଷକୁ 2 ଥର ପୂଜା କରୁଛନ୍ତି ହେଲା, ଦଶରା କରିବେ, ଆଜି କରିବେ।
ଦୀପ ମନ୍ତ୍ର ସେ ବ୍ରହ୍ମା ଋଷି ଗାୟତ୍ରୀ ଛନ୍ଦ ଦୀପ ରୁଦ୍ର ଦେବତା ଦୀପ ଗ୍ରହଣ ବିନିଯୋଗ। ପିତୃଲୋକାୟ ଦୀପಂ ସ୍ୱାହା।
ବୋଲ ଧରିକିରି।
ହେଇଗଲା, ଧୂପ ଗଲା, ଦୀପ ଗଲା, ସବୁ ନୈବେଦ୍ୟ ବି ହେଇଗଲା। ଠିକ ଅଛି। ଏଇ ଯୋଉ କଦଳୀଟା ଦିଅ ସବୁ ସାତ ଭାଗ କରିକି, କଦଳୀଟା ସାତ ଭାଗ।
ସବୁଥିରେ ଟିକେ ଟିକେ ଦିଅ।
ହଁ, ହେଲା। ମୁଣ୍ଡିଆ ଟିକେ ମାର, ସମସ୍ତେ ମୁଣ୍ଡିଆ ମାର, ମୁଣ୍ଡିଆ ମାର। ଶାନ୍ତ ଭବତୁ। ଯାହା ଦବ ତାହା ପିଇଦେବି, ଯାହା ନ ଦବ ନାହିଁ। ଆଣ ଏଠି ଲୁଣ, ଚିନି। ହଁ, ହ୍ୟାଲୋ, ଆଉ ଗୋଟେ ଘର ଅଛି, ଶ୍ରାଦ୍ଧ ସାର ଦେଇକିରି ଯିବି ଆଉ। ହଁ, ମୁଁ କହିଛି ନନାକୁ 11:30 ଭିତରେ ମୁଁ ପହଞ୍ଚିବି ବୋଲି କହିଛି। ହଁ।